ଏକ ଜଟିଳ ସମସ୍ୟା ସୃଷ୍ଟି କରିଛି। ଦେଶରେ ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ଅଧିକାଂଶରେ ଏହା ହିଁ ହୃଦ୍ଘାତ ଜନିତ କାରଣ ବୋଲି ବିଶେଷଜ୍ଞଙ୍କ ସର୍ଭେ ରିପୋର୍ଟ କହୁଛି। ଏଥିସହ ଉଚ୍ଚ ରକ୍ତଚାପ, ଶାରୀରିକ ଆଳସ୍ୟ ଓ ତମାଖୁ ବ୍ୟବହାର ଯୋଗୁଁ ଏହା ଅଧିକ ବିପଦ ସାଜୁଛି ବୋଲି ବିଶେଷଜ୍ଞମାନେ ବାରମ୍ବାର ସତର୍କ କରାଉଛନ୍ତି। ବଂଶଗତ। ହାର୍ଟଆଟାକ୍ର ମୁଖ୍ୟ କାରଣ ବଂଶଗତ ହୋଇପାରେ ବୋଲି ବିଭିନ୍ନ ସର୍ଭେ ରିପୋର୍ଟ କହିଥାଏ। କାରଣ ଯଦି ପରିବାରରେ ପୂର୍ବରୁ କାହାକୁ ହୃଦ୍ଘାତ ହୋଇଥାଏ, ତେବେ ଆପଣଙ୍କୁ ବି ଏହି ଜୀବନ ମୃତ୍ୟୁ ରୋଗର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ଥିଲେ ହୃଦରୋଗ ପାଇଁ ଏହା ବିପଦ ସାଜିପାରେ। ଅଧିକ ଚର୍ବି ଜାତୀୟ ଖାଦ୍ୟ, ଧୂମ୍ରପାନ କିମ୍ବା ମଦ୍ୟପାନ ହାର୍ଟଆଟାକ୍ର ମୁଖ୍ୟ କାରଣ ହୋଇପାରେ। କେବଳ ଏତିକି ନୁହେଁ, ଅଧିକ ବୟସ୍କ ହୋଇଗଲେ ବି ହୃଦ୍ଘାତର ବିପଦ ଥାଇପାରେ। ହୃଦ୍ଘାତର ଲକ୍ଷଣ କ'ଣ? ଛାତିର ମଧ୍ୟଭାଗରେ ତଣ୍ଟି କିମ୍ବା ପାଟି ହାଡ଼ ଯନ୍ତ୍ରଣା ହେବା, ଅନର୍ଗଳ ଝାଳ ବୋହିବା, ହାଲିଆ ଲାଗିବା, ବାମ ପାର୍ଶ୍ୱ କିମ୍ବା ଡାହାଣ କାନ୍ଧ ବିନ୍ଧିବା, ବାରମ୍ବାର ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖାଯିବା, ଅଧିକ ଚିନ୍ତାଗ୍ରସ୍ତ ହେବା, ଚାଲିଲା ବେଳେ ଧଇଁସଇଁ ଲାଗିବା, ହୃତ୍ସ୍ପନ୍ଦନ ବଢ଼ିଯିବା, ପୂର୍ବ ଭଳି ସାମର୍ଥ୍ୟ ଭଳି କାମ ନ କରିପାରିବା, ନାଭିର ଉପର ଓ ମାଢ଼ିର ତଳେ ହେଉଥିବା ଯନ୍ତ୍ରଣାକୁ ହୃଦଯନ୍ତ୍ରଣା ବୋଲି ମଧ୍ୟ ବିଶେଷଜ୍ଞ କୁହନ୍ତି। ଯଦି ଆପଣଙ୍କୁ କିଛି ଦିନ ହେବ ଲଗାତାର ଚାପ, ଚିନ୍ତା ଓ ଭୟ ଅନୁଭବ ହେଉଥାଏ, ତେବେ ଏହା ବି ହୃଦ୍ଘାତର ଅନ୍ୟ ଏକ ଲକ୍ଷଣ ହୋଇପାରେ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ପାଚନ ତନ୍ତ୍ରରେ କିଛି ଅସନ୍ତୁଳନ ଥାଏ, ତାକୁ ଅଣଦେଖା କରନ୍ତୁ ନାହିଁ। ଥକାପଣ ହେଉ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଯଦି ଏଭଳି କିଛି ବି ଲକ୍ଷଣ ବାରମ୍ବାର ଆପଣ ଅନୁଭବ କରନ୍ତି, ତାହା ମଧ୍ୟ ଏକ ପ୍ରକାରର ହୃଦଜନିତ ଲକ୍ଷଣ ହୋଇପାରେ। ତେବେ ଏସବୁକୁ ଅଣଦେଖା ନ କରି ଯଥାସମ୍ଭବ ବରିଷ୍ଠ ହୃଦରୋଗୀ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ବିପଦ ଆସିବା ପୂର୍ବରୁ ଏନେଇ ଆବଶ୍ୟକୀୟ ଚିକିତ୍ସା କରାଇଲେ ହିଁ କିଛି ମାତ୍ରାରେ ହାର୍ଟଆଟାକ୍ରୁ ରକ୍ଷା ପାଇପାରିବେ ଆପଣ। Bureau report, Kanak news.